ଆକାଶବାଣୀ ଜୟପୁର ପ୍ରଚାର କରୁଛୁ ଏ ସପ୍ତାହର ଗଳ୍ପ। ଏହି କ୍ରମରେ ଶୁଣନ୍ତୁ ଡମ୍ବୁରୁଧର ପଟ୍ଟନାୟକଙ୍କର ଗଳ୍ପ କାମ୍ପି। ଉପସ୍ଥାପନା କରିଛନ୍ତି ରଘୁନାଥ ବିଶ୍ୱାଳ, ପ୍ରଯୋଜନା କରିଛନ୍ତି ମନୋଜ କୁମାର ପୂଜାରୀ।
ନମସ୍କାର ଶ୍ରୋତା ବନ୍ଧୁ, ଏ ସପ୍ତାହର ଗଳ୍ପ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆପଣ ଦୈନନ୍ଦିନ ଜୀବନରେ ଦେଖୁଥିବେ କିଛି ଶବ୍ଦ ଆପଣ ପ୍ରୟୋଗ କରୁଛନ୍ତି ବା କେହି ଜଣେ ଯଦି ପ୍ରୟୋଗ କଲେ ତାର ଭାବାର୍ଥଟାକୁ ବୁଝି ଆପଣ ବେଳେବେଳେ ତାର ମଜା ନିଅନ୍ତି। ତ ଏମିତି କିଛି ଶବ୍ଦ ଅଛି ଯୋଉ ଶବ୍ଦ କିଛି ଚରିତ୍ରମାନଙ୍କ ପାଇଁ ଅଭିପ୍ରେତ ହେଇଥାଏ ଏବଂ ଆପଣଙ୍କୁ ଯଦି କେହି ସେ ଚରିତ୍ର ବିଷୟରେ କିଛି କଥା କୁହେ ବା ପଚାରେ ବା ତା ନାଁଟି କୁହେ, ତା ସହିତ ଆପଣ ଗୋଟିଏ ସମ୍ବୋଧନ ବି ଯୋଡ଼ି ଦିଅନ୍ତି ସେଇ ଶବ୍ଦକୁ ନେଇକି, ଏବଂ କିଛି ହାସ୍ୟରୋଳ ବି ସୃଷ୍ଟି ହୁଏ ଏବଂ ବେଳେବେଳେ ଆପଣଙ୍କ ମନ ଭିତରେ ଗୋଟେ ଭିନ୍ନ ଗୋଟେ ନକାରାତ୍ମକ ଭାବନା ବି ସୃଷ୍ଟି ହୁଏ। କିନ୍ତୁ ଏମିତି ଚରିତ୍ରଙ୍କ ଆମ ସମାଜ ଭିତରେ ଅଭାବ ନାହିଁ। ସବୁ ଜିନିଷକୁ ତ ଆମେ ନକାରାତ୍ମକ ଭାବରେ ନେଲେ ହବ ନାହିଁ ଶ୍ରୋତା ବନ୍ଧୁ। କିଛି ଭାବନା ଭିତରେ ସେଇ ଚରିତ୍ରର ଜୀବନ ଦର୍ଶନ ହୁଏତ ଭିନ୍ନ ଶୈଳୀର ହେଇଥାଇପାରେ। ସିଏ ହୁଏତ ତାର ନିଜସ୍ୱ ପୃଥିବୀ ଭିତରେ ତାକୁ ଯାହା ସୁହାଉଛି ସେଇ ହିସାବରେ ସେ ବଞ୍ଚିଥାଏ, କିନ୍ତୁ ଅନ୍ୟମାନଙ୍କ ଦୃଷ୍ଟିରେ ସିଏ ଏକ ଭିନ୍ନ ଚରିତ୍ର ହେଇ ସମାଜରେ ପରିଚିତ ହେଇଥାଏ। ସେମିତି ଗୋଟିଏ ଚରିତ୍ର ଆଜିର ଏ ସପ୍ତାହର ଗଳ୍ପରେ କାମ୍ପି। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ ଏଇ ଶବ୍ଦର ଭାବାର୍ଥକୁ, କିନ୍ତୁ ଆଉ ଟିକେ ଚରିତ୍ର ଭିତରକୁ ଆମେ ପଶିବା। ଆପଣଙ୍କୁ ଭେଟି ଦଉଛୁ ଏ ସପ୍ତାହର ଗଳ୍ପ କାର୍ଯ୍ୟକ୍ରମରେ କ୍ଷୁଦ୍ର ଗଳ୍ପ କାମ୍ପି, ଗାଳ୍ପିକ ଡମ୍ବରୁଧର ପଟ୍ଟନାୟକ।
ଝିଅକୁ ଏବେ 22 ପୁରି 23 ଚାଲିଲାଣି। ଅର୍ଥନୀତିରେ ସ୍ନାତକୋତ୍ତର ସାରି ଚାକିରି ଅନ୍ୱେଷଣରେ ରହିଛି। ଏମିତି ତ ଘରେ କଳା ଓ ବାଣିଜ୍ୟର ସ୍ନାତକ ଛାତ୍ରଛାତ୍ରୀମାନଙ୍କୁ ଟ୍ୟୁସନ କରିବା ତାର ଅଭ୍ୟାସରେ ପଡ଼ିଗଲାଣି। ମାସ ପୂରିଲେ 30,000 ଟଙ୍କା ହାତକୁ ଆସୁଛି ବୋଲି କୌଣସି ବେସରକାରୀ ମହାବିଦ୍ୟାଳୟରେ ଅଳ୍ପ ବେତନରେ ଚାକିରି କରିବାକୁ ଚାହୁଁନି। ସେଦିନ ବୀରଦାସ ନଗରର ନୂଆ କଲେଜ କମିଟି ଘରକୁ ଆସିଥିଲେ। କହୁଥିଲେ ଝିଅକୁ ନୂଆ କଲେଜରେ ବିଭାଗୀୟ ମୁଖ୍ୟ ଦାୟିତ୍ୱରେ ରଖିବେ। ଝିଅର ନାଁ ବଢ଼ିବ, ଆଦର ସମ୍ମାନ ବଢ଼ିବ, ତା ସହିତ କଲେଜର ବି। ସଦାଶିବ ବାବୁ ପଚାରିଲେ, ଦରମା କେତେ ଦେବେ? ସେମାନେ ଗୌରଚନ୍ଦ୍ରିକା କରି କହିଲେ, ଆମ ଏଇ କଲେଜ ଆଖପାଖ 100 କିଲୋମିଟର ଭିତରେ ଗୋଟିଏ। ଏଣୁ ସ୍ଥାନୀୟ ପିଲାଙ୍କୁ ଉଚ୍ଚ ଶିକ୍ଷାର ସୁଯୋଗ ଦେବାରେ ଆମ କଲେଜ ଏକ ଅଗ୍ରଣୀ ଭୂମିକା ନେବ। ଅତଏବ ଏହାକୁ ସରକାରୀ ସ୍ୱୀକୃତି ମିଳିବାରେ ଜମା ଡେରି ହେବ ନାହିଁ। ଆଉ ଥରେ ସରକାରୀ ସ୍ୱୀକୃତି ମିଳିଗଲେ ଦରମା କାହିଁରେ କଣ। ତେଣୁ ଭବିଷ୍ୟତକୁ ଆଖି ଆଗରେ ରଖି ବର୍ତ୍ତମାନ ଟିକେ କଷ୍ଟ କରିବାକୁ ହେବ। ସଦାଶିବ ବାବୁ ସେମାନଙ୍କ କଥାରେ ହସିଲେ। କହିଲେ, ବୁଝିଲ ବାବୁ, ମୋ ଝିଅ ଟ୍ୟୁସନ କରି ପରା ମାସକୁ 30,000 ଆଣୁଛି। ଆଉ ତାକୁ ତମେ କହୁଛ ସେ ଶାଗ ମାଛ ଦରରେ ତମ କଲେଜରେ ଖଟିବ? ଏମିତି ସର୍ତ୍ତ ଆଉ ବେତନରେ ରାଜି ହେଇଥିଲେ ତ ସେ ଏବେକୁ କେତେ କଲେଜରେ ପାଠ ପଢେଇ ସାରନ୍ତାଣି। ହେଲେ ନା, ସେ 40ରୁ ଅଧିକ ନ ପାଇଲେ ଚାକିରି କରିବ ନାହିଁ ବୋଲି ନିଷ୍ପତ୍ତି ନେଇସାରିଛି। କଲେଜ କମିଟି ବାଲା ପରସ୍ପର ମୁହଁ ଚାହାଁ ଚାହିଁ ହେଲେ। ସଭାପତି ନକୁଳ ବେହେରା କହିଲେ, ଭଲ ଭଲ, ସ୍ୱାଭିମାନୀ ଓ ଉଚ୍ଚାଭିଳାଷୀ ହେବା ଜମା ମନ୍ଦ ନୁହେଁ। ହେଲେ 25 ପିଲାଙ୍କୁ ମାଗି ମାଗି 25,000 ଗଣିବାକୁ କାହିଁ କେତେ ଦିନ ଲାଗୁଥିବ। କଲେଜ ଦରମା ଏକାଥରେ ପଇଠ। ତା ଛଡ଼ା କଲେଜ ସମୟ ବାଦ ସେ ତାର ଟ୍ୟୁସନ କରି ଉପାର୍ଜନ କରୁ, ଆମର କିଛି କହିବାର ନାହିଁ। ଆମେ ଚାହୁଁଛୁ ବିଶିଷ୍ଟ କବି ଲେଖକ ସଦାଶିବ ସାମନ୍ତରାୟଙ୍କ ସୁକନ୍ୟା ସଂସ୍କୃତି ସାମନ୍ତରାୟ ଆମ କଲେଜରେ ଚାକିରି କରି ଉଭୟ ତା ବାପା ଓ ଆମ କଲେଜର ମାନ ବଢ଼ାଉ। ସାମନ୍ତରାୟଙ୍କୁ ପୁଣି ଥୋପ ଗିଳେଇବାର ପ୍ରୟାସ। ସେ କି ସହଜେ ମାନିବା ଲୋକ? ସଫା ସଫା କହିଦେଲେ, ନା ନା, ତା କେମିତି ହବ? ଆପଣ କଲେଜର ଭଲ ଚାହୁଁଛନ୍ତି, ଭଲ ରେଜଲ୍ଟ ହେବାକୁ ଚାହୁଁଛନ୍ତି ତ ଭଲ ଦରମାରେ ଭଲ ଅଧ୍ୟାପକ ଅଧ୍ୟାପିକାଙ୍କୁ ନିଯୁକ୍ତି ଦେବା ଆବଶ୍ୟକ। ଆମେ ଜାଣୁ ଆପଣ ଶିକ୍ଷା ବ୍ୟବସାୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ରାଜନୀତି ଠାରୁ ଏହା ଅଧିକ ଲାଭଜନକ ବୋଲି ଓଡ଼ିଶାରେ ପ୍ରତିଷ୍ଠିତ ଅନେକ କଲେଜ ମାଲିକେ ତାହା ପ୍ରମାଣ କରିସାରିଲେଣି। ତେଣୁ ଆପଣ ବିହନ ବୁଣିବାରେ କଞ୍ଜୁସି କରନ୍ତୁ ନାହିଁ। ସାମନ୍ତରାୟ ବାବୁଙ୍କୁ ପଟେଇ ନପାରି ନକୁଳ ବେହେରା କହିଲେ, ଆପଣ ଯାହା କହିଲେ ଏକଦମ ସତ କଥା। ତେବେ ନୂଆ କଲେଜ ତ ଟିକିଏ ପାଣ୍ଠି ଅଭାବ ଅଛି। ଆପଣଙ୍କ ଝିଅକୁ କହିଦେବେ ତା ପାଇଁ ଆମ କଲେଜ ଦୁଆର ସବୁବେଳେ ଖୋଲା ଅଛି। ୟା ପରେ ଆଉ କେବେ ବି ନକୁଳ ବେହେରା ସଂସ୍କୃତି ଘରକୁ ଆସିନାହାନ୍ତି। ନୂଆ କଲେଜ ପ୍ରତିଷ୍ଠା ହେବାର ଇତିମଧ୍ୟରେ 5 ବର୍ଷ ବିତିଗଲାଣି। ଅର୍ଥନୀତି ବିଭାଗରେ ଯେଉଁ ଅଧ୍ୟାପକଟି ଚାକିରିରେ ରହିଛି, ତା ପାଠପଢ଼ାକୁ ପିଲାଏ ପସନ୍ଦ କରୁନଥିବାର ଜାଣିପାରିଛି ସଂସ୍କୃତି। ବିଚରାର ବଡ଼ ଦୟନୀୟ ଅବସ୍ଥା। ବୟସ ଗଡ଼ିଗଲାଣି, 5,000ରେ ଚାକିରି କରି ବାହା ବି ହେଇପାରୁନି। ସେଦିନ ନକୁଳ ବେହେରା ହଠାତ୍ ମିଠା ପୁଡ଼ିଆଟିଏ ଧରି ସାମନ୍ତରାୟ ବାବୁଙ୍କ ଘରେ ପହଞ୍ଚିଲେ। ସେ ଦାଣ୍ଡ ଦୁଆର ପାଖରେ ଠିଆ ହୋଇ ସଂସ୍କୃତିକୁ ଡାକ ପକେଇଲେ। ସଂସ୍କୃତି ଡାକ ଶୁଣି ବାହାରକୁ ଆସିଲା ଓ ନକୁଳ ବେହେରାଙ୍କୁ ନମସ୍କାର ହେଲା। ବେହେରା ବାବୁ ସଂସ୍କୃତି ହାତକୁ ମିଠା ବଢ଼ାଇ ଦେଇ କହିଲେ, ତୋର ଡକ୍ଟରେଟ୍ ଆୱାର୍ଡ ହେବା ଶୁଣି ମୁଁ ବହୁତ ଖୁସି ମା। ସେଇଥିପାଇଁ ମିଠା ଆଣିଥିଲି। ତୁ ଆମ ଗାଁର ଗୌରବ।
ତୋତେ ଦେଖିଦେଲେ ମୋର ଝିଅ ନଥିବା ଗ୍ଲାନି ତୁଟିଯାଏ। ସଂସ୍କୃତି ଏମିତି ଇଚ୍ଛା ନଥାଇ ବି ପଚାରିଦେଲା, ମଉସା, କଲେଜ କେମିତି ଚାଲିଛି? ନକୁଳ ବେହେରା କହିଲେ, ହଁ ଲୋ ମା, ଠିକଠାକ ତ ଚାଲିଛି। ହେଲେ ଅର୍ଥନୀତି ବିଭାଗଟା ଟିକିଏ ଦୁର୍ବଳ। ତୋ ପରି ପ୍ରତିଭାକୁ ତ ଆମେ ଉଚିତ ସମ୍ମାନ ଦେଇପାରିଲୁ ନାହିଁ। କିନ୍ତୁ ଡକ୍ଟରେଟ କରି ଜଣେ ଚାକିରି ନ କରି ଟ୍ୟୁସନ କରି ବଞ୍ଚିବ, ଏକଥା କାହିଁକି ମୋତେ ଅସୁଖ ଲାଗୁଛି। ସଂସ୍କୃତି କହିଲା, ମଉସା, ମୁଁ ଜଣେ ସ୍ୱାଧୀନଚେତା ଝିଅ। ଆପଣ କାହିଁକି ଅଯଥା ମନ କଷ୍ଟ କରୁଛନ୍ତି? ସେ ଯାହା ହଉ, ତୋ ବାପା କୁଆଡ଼େ ଯାଇଛି ବୋଧେ? ମୁଁ ତୋତେ ଗୋଟେ ନିମନ୍ତ୍ରଣ ଦେବାକୁ ଆସିଥିଲି। ଆସନ୍ତାକାଲି ଆମ କଲେଜର ଅର୍ଥନୀତି ବିଭାଗର ସେମିନାର ଅଛି। ବିଷୟବସ୍ତୁ ରହିଛି ପାରିବାରିକ ଅର୍ଥନୀତିରେ କନ୍ୟା ସନ୍ତାନର ଭୂମିକା। ମୁଁ ଭାବୁଛି ତୋର ଉପସ୍ଥିତି ଓ ବକ୍ତବ୍ୟ ବିନା ଆମ ସେମିନାର ଅସଫଳ ହେବ। ଏଣୁ ଆଶା କରୁଛି ତୁ ନିଶ୍ଚୟ ଯୋଗ ଦେବୁ। ମୁଁ ଆସୁଛି ମା, କହି ନକୁଳ ବେହେରା ଫେରିଗଲେ। ସଂସ୍କୃତି ଟିକେ ଆନମନା ହେଲା। ନକୁଳ ବେହେରାର ମୋ ପ୍ରତି କାହିଁକି ଏତେ ଦରଦ, ସମ୍ମାନ? ସେ ତ ଚାହିଁଲେ ସେମିନାରକୁ ଅନ୍ୟ କୋଉ କଲେଜରୁ ପ୍ରଫେସରଙ୍କୁ ଡାକି ପାରିଥାନ୍ତା। ହଁ, ଅଧିକା ଖର୍ଚ୍ଚ ଏଡ଼ାଇବାକୁ ସେ ମୋତେ ହୁଏତ ଡାକୁଥାଇପାରେ, ନା ବୁଢ଼ାର ଆଉ କିଛି ଅଭିପ୍ରାୟ ଅଛି? ହଉ, ଦେଖାଯାଉ। କାଲି କଲେଜ ସେମିନାରକୁ ଗଲେ ସବୁ ଜଣାପଡ଼ିଯିବ। ସଂସ୍କୃତି ପ୍ରାକ୍ ପ୍ରସ୍ତୁତି ଓ ସାଜ ଶୃଙ୍ଗାର କରି ସେମିନାରକୁ ବାହାରିଲା। ଗତ କେତେ ବର୍ଷ ଭିତରେ ସେ ଏମିତି ସଜବାଜ ହେଇ କୁଆଡ଼େ ଯାଇନଥିଲା। ପ୍ରକୃତରେ କୃତ୍ରିମ ସାଜସଜ୍ଜାରେ ସେ ବିଶ୍ୱାସ କରେନା। ଯାହା ବିଭୁଦତ୍ତ ସୌନ୍ଦର୍ଯ୍ୟ ତାହା ହିଁ ତାର ପସନ୍ଦ। କିନ୍ତୁ ଆଜି କାହିଁକି କେଜାଣି ଟିକେ ସଜବାଜ ହେବାକୁ ମନ ଚାହିଁଲା ସଂସ୍କୃତିର। ସଂସ୍କୃତିର ବେଶ ପରିପାଟୀ ନିରାଡମ୍ବର ଓ ପାରମ୍ପରିକ ଥିଲେ ବି ସେ ସୁନ୍ଦରୀ ଲାଗୁଥିଲା ନିଜର 28 ବର୍ଷୀୟା ତାରୁଣ୍ୟକୁ ନେଇ। କଲେଜ ପହଞ୍ଚି ଯେତେବେଳେ ସେମିନାର କକ୍ଷରେ ପ୍ରବେଶ କଲା, ସମସ୍ତଙ୍କ ଆଖି ତା ଉପରେ କେନ୍ଦ୍ରୀଭୂତ ହେଇଗଲା। ନକୁଳ ବେହେରା ସ୍ୱାଗତ କରି କହିଲେ, ଓ Sanskriti, welcome to our college. ଆମେ ତୁମକୁ ହିଁ ଅପେକ୍ଷା କରିଥିଲୁ। Let us start. ସେ ପରିଚୟ ଦେବା ଆରମ୍ଭ କଲେ। ପିଲାମାନେ, ମିସ୍ ଡକ୍ଟର ସଂସ୍କୃତି ସାମନ୍ତରାୟ ଆମ ଗାଁର ଗୌରବ। ସେ ମୋ ବାଲ୍ୟବନ୍ଧୁ, ବିଶିଷ୍ଟ କବି ତଥା ଆଦର୍ଶ ଶିକ୍ଷକ ସଦାଶିବ ସାମନ୍ତରାୟଙ୍କ ଜ୍ୟେଷ୍ଠା କନ୍ୟା। ତାଙ୍କ ପାଖରେ ପାଠ ପଢି ଆମ କଲେଜର ବହୁ ପିଲା ଅର୍ଥନୀତି ବିଷୟରେ ଖୁବ୍ ଭଲ ମାର୍କ ରଖନ୍ତି। ତାଙ୍କର ନିଷ୍ଠା ଓ ଅଧ୍ୟବସାୟ ତାଙ୍କୁ ଏବେ ଡକ୍ଟରେଟ ମୁକୁଟମଣ୍ଡିତ କରିଛି। ଏଣୁ ତାଙ୍କୁ ମୋ ତରଫରୁ ଏବଂ ଆମ କଲେଜ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ କହି ନକୁଳ ବେହେରା ସଂସ୍କୃତିକୁ ଫୁଲତୋଡ଼ା ଦେଲେ। ସେମିନାର ପରିଚାଳନା କରୁଥିଲେ ବିଭାଗୀୟ ମୁଖ୍ୟ ତରୁଣ ମିଶ୍ର। 32 ବର୍ଷୀୟ ସୌମ୍ୟକାନ୍ତ ତରୁଣ କଲେଜ ଆରମ୍ଭରୁ ଅର୍ଥନୀତି ବିଭାଗକୁ ସମ୍ଭାଳିଛନ୍ତି। ସଂସ୍କୃତି ତା ବକ୍ତବ୍ୟ ରଖିଲା ଯଥା ସମୟରେ। ଯୁକ୍ତି ଓ ଉଦାହରଣ ଦେଇ ସେ ପ୍ରମାଣ କରିଥିଲା ପାରିବାରିକ ଅର୍ଥନୀତିରେ କନ୍ୟା ସନ୍ତାନର ଅନିବାର୍ଯ୍ୟ ଭୂମିକା। ଅଜସ୍ର କରତାଳିରେ ଗୁଞ୍ଜରିତ ହୋଇଥିଲା ସଭାକକ୍ଷ। ବିଭାଗୀୟ ମୁଖ୍ୟ ତରୁଣ ମିଶ୍ର ସମେତ କଲେଜର ଅନେକେ ସ୍ତବ୍ଧ ହୋଇଥିଲେ ସଂସ୍କୃତିର ଭାଷଣରେ। କି ପ୍ରଖର ପ୍ରଜ୍ଞା, କି ପ୍ରଖର ଉର୍ଜା ଏ ସଂସ୍କୃତି ନାମୀ ଝିଅଟି ଭିତରେ! ତରୁଣ ମିଶ୍ର ଭାବପ୍ରବଣ ହେଇ ଉଠିଥିଲେ। କମନ ରୁମରେ ସାମାନ୍ୟ ଜଳଯୋଗର ବ୍ୟବସ୍ଥା ହେଇଥିଲା। ସେ ନିଜେ ଜଳଖିଆ ପ୍ଲେଟକୁ ସଂସ୍କୃତି ଆଡ଼କୁ ବଢ଼େଇ ଦେଇ କହିଲେ, ମ୍ୟାମ୍, ଆପଣ ଖୁବ୍ ବଢ଼ିଆ କହିଲେ। ଆପଣଙ୍କ ଯୁକ୍ତିନିଷ୍ଠ ଉପସ୍ଥାପନା ମୋତେ ବ୍ୟକ୍ତିଗତ ଭାବେ ଭଲ ଲାଗିଛି। ତରୁଣ ମିଶ୍ରଙ୍କ କମ୍ପ୍ଲିମେଣ୍ଟସ ସଂସ୍କୃତି ପାଇଁ ଥିଲା ଅନନ୍ୟ ଓ ଅସାଧାରଣ। ସଂସ୍କୃତିକୁ ଲାଗିଲା ନିଜ ଘର ବାହାରେ ଗୋଟେ ସୁନ୍ଦର ପୃଥିବୀ ଅଛି ବୋଲି ସେ ଆଜି ଜାଣୁଛି। ତରୁଣ ମିଶ୍ର ସତରେ ଖୁବ୍ ତରୁଣ ତରୁଣ ଦେଖାଯାଉଥିଲେ ସଂସ୍କୃତିକୁ। ତାଙ୍କର ହ୍ୟାଣ୍ଡସମ୍ ଚେହେରା, ବୁଦ୍ଧିଦୀପ୍ତ ବ୍ୟବହାରରେ ସଂସ୍କୃତି ମୁଗ୍ଧ ହେଇଗଲା। ତରୁଣ ମିଶ୍ର କହିଲେ, ମ୍ୟାମ୍, ଡକ୍ଟରେଟ ଡିଗ୍ରୀ ତ ପାଇଗଲେ, ହେଲେ ତାର ସଦୁପଯୋଗ ପାଇଁ ଆପଣ କୌଣସି କଲେଜରେ ଜଏନ୍ କରିଯିବା ଉଚିତ। ନଚେତ ଆପଣଙ୍କ ପରିଶ୍ରମର ସାର୍ଥକତା ରହିବ ନାହିଁ। ଏତିକି ବେଳେ ନକୁଳ ବେହେରା କହିଲେ, ମୁଁ ତ ସଂସ୍କୃତିକୁ ଆମ କଲେଜରେ ଜଏନ୍ କରିବା ପାଇଁ ଏବେ ବି ନିମନ୍ତ୍ରଣ କରୁଛି। ହେଲେ ତା ବାପା ତାକୁ ଏମିତି ମନି ମନ୍ତ୍ର ପଢ଼େଇଛି ଯେ ସେ ଅର୍ଥନୀତି ଭିତରୁ ସେ ମୁକୁଳି ପାରୁନାହିଁ, ନା କଣ ମା? ନକୁଳ ବେହେରା ପରିହାସ କଲେ। ସଂସ୍କୃତିକୁ ନକୁଳ ମଉସାଙ୍କ କଥା ଛୁଇଁଲା। ଛୁଇଁଲା କଣ, ଭେଦିଗଲା। ମୁଁ ଚିନ୍ତା କରି କହିବି କହି ସଂସ୍କୃତି ଏକା ନିଶ୍ୱାସରେ କଲେଜରୁ ଘରକୁ ଫେରିଆସିଲା। ସତରେ ସେମିନାର ସଂସ୍କୃତିର ଆଖି ଖୋଲି ଦେଇଥିଲା। ତାକୁ ଲାଗିଲା ଅଧ୍ୟାପକ ହେବାର ସମ୍ମାନ ଓ ପ୍ରତିଷ୍ଠାକୁ ନିଜ ଆଖିରେ ପ୍ରତ୍ୟକ୍ଷ କଲା। ଟ୍ୟୁସନର ଚାରିକାନ୍ଥ ବାହାରେ କଲେଜ ଭଳି ଗୋଟେ ବିସ୍ତୃତ ଅଙ୍ଗନ ତା ପାଇଁ ଅପେକ୍ଷା କରିଛି, ସେ କଥା ସେ ଏବେ ଅନୁଭବ କଲା। ତାକୁ ଲାଗିଲା ସେ ଗୋଟେ ନୂଆ ପରିବେଶ ଭିତରେ ନିଜକୁ ଆବିଷ୍କାର କରିଛି। ଏ ଆବିଷ୍କାର ତାକୁ ଟ୍ୟୁସନ ମାଷ୍ଟରାଣୀରୁ ଅଧ୍ୟାପିକାର ପଦବୀକୁ ପଦୋନ୍ନତି ଦେଇପାରିବ। ପଇସାର ସମ୍ମାନ ଅପେକ୍ଷା ପଦବୀର ସମ୍ମାନକୁ ଆଜି ପ୍ରକୃତ ଅର୍ଥରେ ବୁଝିପାରିଲା ସଂସ୍କୃତି। ତାର ମନେ ହେଲା 5 ବର୍ଷ ତଳେ ନକୁଳ ବେହେରାଙ୍କ ଅନୁରୋଧକୁ ଏଡ଼ିଦେଇ ସେ ଅବିସ୍ମରଣୀୟ ଭୁଲଟେ ହିଁ କରିଥିଲା। ସଦାଶିବ ବାବୁ ଝିଅର ଅନ୍ୟମନସ୍କତା ଠଉରେଇ ନେଇ ପଚାରିଲେ, କିଛି କହିବୁ ମା? ସଂସ୍କୃତି କଣ କହିବ, କେମିତି କହିବ ଭାବୁ ଭାବୁ ପାଟି ଖୋଲିଗଲା। କହିଲା, ବାପା, ମୁଁ ଚାକିରି କରିବି। ନକୁଳ ବେହେରାଙ୍କ କଥାରେ ମୁଁ ରାଜି। ଏବେ ବି ସେମାନେ ମୋତେ ଅପେକ୍ଷା କରିଛନ୍ତି। ଗାଁ କଲେଜ ପ୍ରତିଦିନ ଘେରାଏ ବୁଲି ଆସିବା ପରି କଥା। ଏପଟେ ଟ୍ୟୁସନ ବି ଯଥାରୀତି ଚାଲିବ। ତେଣୁ ମୋର ତ ଉପାର୍ଜନ ଦୁଇଗୁଣା ହେବ। ତମର ଏଥିରେ କିଛି ଆପତ୍ତି ଅଛି? ସଦାଶିବ ବାବୁ ଆଶ୍ଚର୍ଯ୍ୟଚକିତ ହେଇ ପଚାରିଲେ, ସଂସ୍କୃତି, ତୁ ଏ କଥା କହୁଛୁ? ମୁଁ ତ ବିଶ୍ୱାସ କରିପାରୁନି। ସଂସ୍କୃତି କହିଲା, ବାପା, ମୋ ଆଖି ଖୋଲି ଯାଇଛି। ମୁଁ ଏବେ ବିସ୍ତାରିତ ହେବାକୁ ଚାହେଁ, ବ୍ୟାପ୍ତି ଚାହେଁ, ବିଶାଳ ବିଶ୍ୱର ଆକାଶରେ ଡେଣା ଝାଡ଼ି ଉଡ଼ିବାକୁ ଚାହେଁ। ଠିକ୍ ଏତିକି ବେଳରେ ନକୁଳ ବେହେରାଙ୍କ ଫୋନ୍ ଆସିଲା। ସଦାଶିବ ବାବୁ ଫୋନ୍ ଉଠେଇ ହାଲୋ କହିବା ମାତ୍ରେ ନକୁଳ ବେହେରା କହିଲେ, ସଦାଶିବ, ତୁମକୁ ଓ ସଂସ୍କୃତିକୁ ଖୁବ୍ ଅଭିନନ୍ଦନ। କଲେଜ ସେମିନାରରେ ସଂସ୍କୃତିର ଯୋଗଦାନ ଆମ କଲେଜ ଷ୍ଟାଫ ଓ ପିଲାମାନଙ୍କୁ ବେଶ ଉତ୍ସାହିତ କରିଛି।
ପିଲାଏ ତ ସଂସ୍କୃତିର ପ୍ରଶଂସାରେ ଶତମୁଖ। ହେଲେ ସଦାଶିବ ବାବୁ ଉତ୍ତରରେ କହିଲେ, ବୁଝିଲ ନକୁଳ, ତୁମେ ତୁମ ଚକ୍ରାନ୍ତରେ ସଫଳ ହେଇଛ। ନକୁଳ ବାବୁ ଆଶ୍ଚର୍ଯ୍ୟ ହେଇ ପଚାରିଲେ, ଚକ୍ରାନ୍ତ ମାନେ? ସଂସ୍କୃତି ଏବେ ଚାକିରି ପାଇଁ ଆଗ୍ରହ ପ୍ରକାଶ କଲାଣି। ନକୁଳ ବାବୁ ଖୁସି ଓ ବିସ୍ମୟର ମିଶାମିଶି ସ୍ୱରରେ ପଚାରିଲେ, ସତେ ନା କଣ? ତାହେଲେ ତ ମୁଁ ତା ପାଇଁ ଆଜି ଆପଏଣ୍ଟମେଣ୍ଟ ଲେଟର ପଠେଇଦେବି। ସଦାଶିବ ବାବୁ କହିଲେ, ଉଁ ତା ପୂର୍ବରୁ ତୁମେ ସଂସ୍କୃତିର ଦରମା କଥାଟି ମୋତେ ଜଣେଇବା ଦରକାର। ଅନ୍ତତଃ 40,000 ନହେଲେ ମୋ ଝିଅକୁ ମୁଁ ଚାକିରି କରିବାକୁ ଦେବି ନାହିଁ। ଏତେ ବର୍ଷ ଧରି ମୁଁ ତାର ପଢ଼ାପଢ଼ି, ଲାଳନ ପାଳନରେ କମ୍ ଖର୍ଚ୍ଚ କରିଛି। ସେସବୁକୁ ଆଦାୟ ନ କଲା ଯାଏଁ ମୁଁ ଶାନ୍ତିରେ ବସିପାରିବି ନାହିଁ। ନକୁଳ ବାବୁ ସଦାଶିବ ବାବୁଙ୍କ କଥାରେ ଥ ହେଇ ଘଡ଼ିଏ ରହିଗଲେ। ତାପରେ କହିଲେ, ତମେ ସଦାଶିବ ଝିଅ ଧନରେ ବଞ୍ଚିବ ବୋଲି ମନସ୍ଥ କରିଛ? ଆରେ ଝିଅ ହେଲା ପର ସମ୍ପତ୍ତି। ବାହା ହୋଇ ପର ଗୋତ୍ରୀ ହେଇଗଲେ ତୁମର ଝିଅ ଉପରେ ଆଉ କି ଅଧିକାର କି ହୋ? ହେଲେ ଆଜି ବୁଝୁଛି ତୁମେ ଝିଅଟାକୁ ବାହା ନ କରି କାହିଁକି ଏତେ ଦିନ ହେଲା ଘରେ ରଖିଛ। ଆରେ ମୁଁ ତ କହିବି ଏମିତି ବାପା ଜଗତେ ନାହିଁ। ମୋତେ ତ ଲାଗୁଛି ଝିଅ ପାଇଁ ବାହାଘର ପ୍ରସ୍ତାବ ଆସିଲେ ତୁମେ ଓଲଟି ତାଙ୍କୁ ଯୌତୁକ ମାଗିବ। ସଦାଶିବ ବାବୁ କହିଲେ, ତୁମେ ଠିକ ଧରିଛ ନକୁଳ। ମୋର ଦୁଇ ଦୁଇଟା ଝିଅ ବୋଲି ଯେଉଁମାନେ ତାତ୍ସଲ୍ୟ କରୁଛନ୍ତି, ବିବଶ ବାପ ବୋଲି କହୁଛନ୍ତି, ଅପୁତ୍ରିକ ଦୋଷ ଲଦୁଛନ୍ତି, ସେମାନଙ୍କୁ ମୁଁ ଉଚିତ ଜବାବ ଦେବାକୁ ଚାହେଁ। ଆଉ ତମେ ଦେଖିବ, ମୁଁ ଯେଉଁ ଜ୍ୱାଇଁ କରିବି ସେ ମୋ ଝିଅକୁ ଯୌତୁକ ଦେଇ ବାହା ହବ। ସଦାଶିବଙ୍କ କଥା ଶୁଣି ନକୁଳ ବେହେରାଙ୍କୁ ଆକାଶରୁ ଖସିବା ପରି ଲାଗିଲା। ଆରେ ଏ ଲୋକ କି ଅଜବ ଲୋକ, ଓଲଟା କଥା କହୁଛି। ଝିଅ ବାପାକୁ ଯୌତୁକ ଦେଇ କିଏ ଭଲା ବୋହୂ ଆଣିବ? ଏ ଯୁଗରେ ଲକ୍ଷ ଲକ୍ଷ ଟଙ୍କା ଗାଡ଼ି ଘୋଡ଼ା ଦେଲେ ପୁଅ ମିଳୁନାହାନ୍ତି। ସଦାଶିବ ବାବୁ କହିଲେ, ଓ ନକୁଳ, କଣ ବିଡି ବିଡୁଛ କିଅ? ଏବେ ଯୁଗ ବଦଳିଗଲାଣି। ଏବେ ପରା ସବୁଠି କନ୍ୟା ଭ୍ରୂଣ ହତ୍ୟା କାରଣରୁ ଝିଅ ସଂଖ୍ୟା ପୁଅମାନଙ୍କ ଠାରୁ ଆନୁପାତିକ ଭାବେ କମିଗଲାଣି। ଏଣୁ କୋଉଠି ଝିଅ ଭାସୁଛନ୍ତି ଯେ ଯୌତୁକ ଦେଇ ଝିଅ ବାହା କରିବେ? ଏବେ ଝିଅ ଅଛି ଯାହାର, କେତେ ସୁଖ ତାହାର, ବୁଝିଲ? ଏବେ ଝିଅ ବାପା ଯାହା ଡିମାଣ୍ଡ କରିବେ, ପୁଅ ବାପା ସେ କଥାକୁ ରାଜି ହେବାକୁ ବାଧ୍ୟ। ନହେଲେ ତୁମ ପୁଅ ଅଭିଆଡ଼ା ରହିବା ନିଧାର୍ଯ୍ୟ। ତମେ ଦେଖିବ ନାହିଁ କି ମୋ ଝିଅକୁ ବାହା ଦେଲା ବେଳେ କେତେ କନ୍ୟା ସୁନା ମୁଁ ନେବି? ନକୁଳ ବାବୁ ସଦାଶିବ ବାବୁଙ୍କ କଥାରେ ଆଉ କିଛି କହିପାରିଲେ ନାହିଁ। ହଠାତ୍ ଫୋନ କାଟିଦେଇ ମନେ ମନେ ଭାବିଲେ, କାମ୍ପି କୋଉଠିକାର।